ତ ଏବେ ମୁଁ ଡ୍ରେସ୍ ଶୁଖେଇକି ଆଇଲି ଛାତ ଉପରୁ। ସକାଳୁ ଆମର ଯିଏ ଆସେ ମମତା ଦାନା କାମ କରିବାକୁ, ମାନେ ଆମର ଘରେ ଘର ଆସିକି ଓଳେଇ ଦିଏ ଆଉ ବାସନ ମାଜି ଦେଇକି ଯାଏ। ଗୁରୁବାର ଅନ୍ୟ କୌଣସି ପର୍ବ ହେଲେ ଘର ପୋଛେ। ସେ ମଙ୍ଗଳବାରଠୁ ଘର ପୋଛି ଦେଇଥିଲା, କାରଣ ସେ ବହୁତ ଆଡ଼େ କାମ କରୁଛି, ତାକୁ ଅନ୍ୟ ବାରେ ଆଉ ସମୟ ହୁଏନି ବୁଧବାର ଦିନ, ସେଥିପାଇଁ ମଙ୍ଗଳବାର ପୋଛିଦିଏ। ଆଉ ଏବେ ତ କାମ କିଛି ଆରମ୍ଭ ହେଇନି। ବର୍ତ୍ତମାନ ଆମର ମୋ ଯିଏ ବଡ଼ ଶ୍ୱଶୁର ଅଛନ୍ତି, ସେ ତାଙ୍କୁ ଚାହା ଅଲରେଡ଼ି ସକାଳୁ ଦେଇଯାଇଛି, ଗାଧଉଛନ୍ତି, ଏବେ ଆସିବେ ଖାଇବାକୁ ମାଗିବେ। ତାଙ୍କ ପାଇଁ ଯାଉଛି କ'ଣ ବନେଇବି ଖାଇବାକୁ। ଆଉ ମୁଁ ବି କିଛି ଖାଇନି। ମୁଁ ସକାଳୁ ଆଲମଣ୍ଡ ଆଉ କିସମିସ୍ ଯେଉଁ ବତୁରାଏ, ବର୍ତ୍ତମାନ ସେୟାକୁ ଖାଇବି। ସେଇଟା ଖାଇସାରିଲା ପରେ ମୁଁ ଯାଇକି ଓଟ୍ସ ଖାଇବି। ଓଟ୍ସ କ୍ଷୀର ତା ଦେହରେ ଟିକେ ହର୍ଲିକ୍ସ ପକେଇ ଦେଇ ଖାଏ। ଦେଖନ୍ତୁ, ଶୀତ ଦିନରେ ଆମର ସ୍କିନ୍ର କେୟାର ନେବା ବହୁତ ନିହାତି ଦରକାର। ମୁଁ ଆଜି ତେଲ ପୁରା ଲଗେଇ ଦେଇଛି ବହୁତ ମୁଣ୍ଡରେ, କାରଣ ସାମ୍ପୋ କରିବାର ଅଛି। ଆଜି ଗୁରୁବାର ତେଲ ଲଗାନ୍ତିନି, କିନ୍ତୁ ମୁଁ ଭୁଲି ଯାଇଛି ଲଗେଇବାକୁ। ଲଗେଇ ସାରିଲା ପରେ ମନ ବହୁତ ଖରାପ ଲାଗିଲା, ଗୁରୁବାରଟାରେ ଲଗେଇଲିନି, ଲଗେଇବା କଥା ନୁହଁ। ଆଉ ଭୁଲ ମାଗିଲି ଠାକୁରଙ୍କୁ କି ମୁଁ ମନେ ନାହିଁ, ଲଗେଇ ଦେଇଛି। ଆଉ ରହିଲା ଗୁରୁବାର ଆମର ଏଠି ମୋ ଶାଶୁଘରେ ମାଣବସା ନାହିଁ। କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି କି କ'ଣ ପାଇଁ ମାଣବସାଙ୍କର ହୁଏନି। ତ ବର୍ତ୍ତମାନ ମାଣବସା ଗୁରୁବାର ଯେଉଁ ଭଳିଆ ସବୁ ଆମର ଆମ ଗାଁରେ, ମାନେ ଆମ ନିଜ ଘରେ ହୁଏ, କେତେ କ'ଣ କାର୍ଯ୍ୟକ୍ରମ ହୁଏ, ସେମିତି କିଛି ବି ହେଇନି ଆମର। କେବଳ ମୋ ଶାଶୁ କାଲି ପୂଜା କଲାବେଳେ ଚିତା ପକେଇ ଦେଇ ପଳେଇଥିଲେ। ଆଉ ଏବେ ରୋଷେଇ ପାଇଁ କ'ଣ ରୋଷେଇ କରିବି ସେଇଟା ମୁଁ କିଛି ଡିସାଇଡ଼୍ କରିନି। ସବୁ ପରିବା ଅଛି, ପିଆଜ ରସୁଣ ହେବନି, କୋବି ଅଛି, ସବୁ ପରିବା ଅଛି, କ'ଣ ଦେଖିକି କରିବି। ଆଉ ଆମର ଯେଉଁ ଫିଲ୍ଟରଟା ନା, ଫିଲ୍ଟରଟା ଖରାପ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଯେଉଁ ପ୍ଲେଟଟା ଲଗେଇଛି, କୁନି ପ୍ଲେଟଟା, ସେଟା ଏଥିପାଇଁ ଲଗେଇଛି, ଫିଲ୍ଟର ଅନ୍ କଲା ବେଳକୁ ତା ଦେହରୁ ପାଣି ଯେଉଁ ଉପରକୁ ଯାଏ, ସେ ପାଣି ପ୍ରବଳ ପାସ୍ କରୁଛି, ମାନେ ପାଣି ପୁରା ତଳେ ପଡ଼ୁଛି, ପୁରା ଫୁଲ୍ ହେଇଯାଉଛି ପାଣି ପଡ଼ି ପଡ଼ି। ଯେତିକି ମାନେ ଡବାରେ ଫୁଲ୍ ନ ହେଉଛି, ସେ ପାଣି ସବୁ ବହୁତ ନଷ୍ଟ ହେଇଯାଉଛି। ସେଥିପାଇଁ ସେ ଫିଲ୍ଟର ବେଶୀ ୟୁଜ୍ ହେଉନି। ତାପରେ କଷ୍ଟମର କେୟାରକୁ କଲ୍ କରାହେଇଛି, ସେ ଆସିବ। 2 ଦିନ ହେଲାଣି ଆସିବ ଆସିବ କହୁଛି, କିନ୍ତୁ ଆସୁନି। ଆମେ ହଇରାଣ ବହୁତ ହେଲୁଣି। ଆଜି କହିଛି ଫାଇନାଲି ଆସିବ ବୋଲି, ଦେଖାଯାଉ କ'ଣ ହେଉଛି। ଘରେ ତ ବର୍ତ୍ତମାନ କେହି ନାହାନ୍ତି, ମୁଁ ବର୍ତ୍ତମାନ ଏକୁଟିଆ। ମୋତେ ବହୁତ ମାନେ ଇଏ ଲାଗୁଛି, ଏକୁଟିଆ ଏକୁଟିଆ ଲାଗୁଛି, ଭଲ ଲାଗୁନି କିଛି ନାହିଁ। କାମ କରିକି ନିଜ କାମ ନିଜ କରିସାରି ଘରେ ଯାଇ ଦାୟିତ୍ୱ ଅଛି ସାରିକି କ'ଣ ମୁଁ ଟିଭି ଦେଖିକି କ'ଣ କରେ। ଆଉ ରହିଲା ପ୍ରଥମାଷ୍ଟମୀର ପାଇଁ ପ୍ଲାନିଂ ଯାହା ଆମର ଅଛି, ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଆମ ଘରୁ ଏପର୍ଯ୍ୟନ୍ତ କିଛି ଆସିନି, କେବେ ଡ୍ରେସ୍ କିଣା ହେବ କ'ଣ ହେବ କିଛି ଇଏ ହେଇନି। ଦେଖିବା, ବହୁତ ନୂଆ ଡ୍ରେସ୍ ଅଛି, ନ କିଣା ହେଲେ ବି ମୁଁ ସେୟାକୁ ପିନ୍ଧିଦେବି, କିଛି ଅସୁବିଧା ନାହିଁ। ଚାହା ବସିଛି ଆଉ ଗୋଟେ କ୍ଷୀର।
ଚାଟା ମୋ ଶ୍ୱଶୁର ରୁଟି ସହିତ ଖାଇବେ କହିଲେ, ଆଉ କ୍ଷୀର ହର୍ଲିକ୍ସ ରୁଟି ମୁଁ ଖାଇବି। ଆଉ ଆମ ଦିଅର ଉଠିଲେ ବୋଧେ କ୍ଷୀର ହର୍ଲିକ୍ସ ସହିତ ରୁଟି ଖାଇବେ। ହାଇ ସାଙ୍ଗମାନେ, ଆଜିର ରୋଷେଇ ଆମର ହେଉଛି ଦହି ବାଇଗଣ, ଆଉ ତଳେ ଅଛି ପୋଟଳ, ଆଉ କୋବି ବିନ୍ସ ଆଳୁ ଭଜା ଚାଲିଛି ରୋଷେଇ। ଆଉ ପୋଟଳ ଭାଜିଛି, ଖାଲି ପୋଟଳ, ତା ଦେହରେ ଆଳୁ ପଡ଼ିବନି, ଖାଲି ପୋଟଳ ଭଜା ହେବ। ଆଉ ଦହି ବାଇଗଣ ଆଉ କୋବି ବିନ୍ସ ଆଳୁ ଭଜା ଆଉ ଭାତ ହେବ, ଡାଲି ହେଇସାରିଛି। ଆଉ ବର୍ତ୍ତମାନ ମୁଁ ଏବେ ରୋଷେଇ ଆରମ୍ଭ କଲି, କାରଣ ଲେଟ୍ ଶୀଘ୍ର କଲାବେଳକୁ ଇଏ ଥଣ୍ଡା ହେଇଯାଉଛି। ଥଣ୍ଡା ହେଲା ବେଳକୁ ଭଲ ଲାଗୁନି ଖାଇବା ପାଇଁ, ସେଥିପାଇଁ ମୁଁ ଲେଟ୍ରେ ରୋଷେଇ ଆରମ୍ଭ କଲି। ଏଇ ଜଷ୍ଟ 11ଟା ଖଣ୍ଡ ବେଳେ ହିଁ ଆରମ୍ଭ କଲି। ଡାଲି ଅଲରେଡ଼ି ସିଝି ସାରିଛି, ଫୁଟଣ ହେଇନି, କୋବିଟା ବସେଇଛି। ବାଇଗଣଟା ବର୍ତ୍ତମାନ ମୁଁ ବାଇଗଣଟା ଅଲଗା କରିଦେବି। ଦହି ବାଇଗଣ ମୋ ଦିଅରକୁ ବହୁତ ପସନ୍ଦ, ତ ସେଥିପାଇଁ ତାଙ୍କ ପାଇଁ ଦହି ବାଇଗଣ କରିଛି। ମୁଁ ବି ଖାଏ, ବଟ୍ ମୋର ଫେଭରେଟ୍ ନୁହଁ, ମୁଁ ବି ଖାଏ। ଆଉ I Hope ଆପଣମାନେ ବହୁତ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ହଉ। ଆଜି ମାଣବସା ଗୁରୁବାର, ସମସ୍ତଙ୍କ ଘରେ ଚିତା ପଡ଼ି ପିଠାପଣା ଫାଷ୍ଟ ଗୁରୁବାର ଚାଲିଥିବ। କିନ୍ତୁ ଆମ ଯାଜପୁରରେ ଆଜି ମାନେ ଏଇ ଗୁରୁବାର ନୁହଁ, ଆର ଗୁରୁବାର ଯାଇକି ଆମର ଓଷା ଆରମ୍ଭ ହେବ। କାରଣ ଆମର ବିରଜା ପାଞ୍ଜି ହିସାବରେ ଆମର ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ହୁଏ, ଆଉ କିନ୍ତୁ ଇଆଡ଼େ ଆମର ପୂର୍ଣ୍ଣମୀକୁ ପୂର୍ଣ୍ଣମୀ ମାସେ ହୁଏ। ଆମର ସଂକ୍ରାନ୍ତି ଯାଇନି, ସଂକ୍ରାନ୍ତି ଗଲେ ଯାଇକି ଆମର କାର୍ତ୍ତିକ ସରିବ ଆମ ସେଠି, ଆମ ଯାଜପୁରରେ। ତ ବୋଉକୁ ଫୋନ୍ କରିଥିଲି ସକାଳେ, ବୋଉ ଏ କଥା କହିଲା। ମୁଁ କହିଲି ଆମର ତ ଅଲରେଡ଼ି ଗୁରୁବାର ହେଉଛି ଏଇଟା ଫାଷ୍ଟ ଗୁରୁବାର। ସେ କହିଲା ନା, ଆମର ଆର ଗୁରୁବାରଠୁ ଆରମ୍ଭ ହେବ। ବୋଉର ଦେହ ଭଲ ହଉନି ଜମାରୁ, ସେ ଏକୁଟିଆ। ଆମେ ଛଅ ଝିଅ ଯାକ ଥିଲୁ ଯେତେବେଳେ ଘରେ, ଗୋଟେ ଭାଇ ଥିଲୁ, ସେତେବେଳେ ବହୁତ ଗହଳିରେ ସେ ରହି ଆସିଥିଲା। ତ ଏବେ ସେ ଏକୁଟିଆ ରହୁଛି, ସମସ୍ତ ସବୁ ଝିଅ ତ ବାହା ହେଇସାରିଲେଣି, ଭାଇ ତାର ବାହାରେ ରହୁଛି। ସେଥିପାଇଁ ସେ ବହୁତ ଷ୍ଟ୍ରେସ୍ରେ ରହୁଛି, ମାନେ ଏକୁଟିଆ ରହି ରହି ତାକୁ ଚିଡ଼ା ଲାଗୁଛି। ତ ସେଥିପାଇଁ ଆମେ ସମସ୍ତେ ଦିନରେ ସମସ୍ତେ ଥରେ ଥରେ କଲ୍ କରୁ, ତାର ଭଲ ମନ୍ଦ ବୁଝୁ। ଏକୁଟିଆ ସିଏ ଚାହିଁଲେ ଇଚ୍ଛା ମାନେ ତା ଦେହ ଯଦି ପାରିବ ସିଏ କରିପାରିବ, କରିବ ମାଣବସା। ଆଉ କିନ୍ତୁ ନ ପାରିବ ଯଦି କରିପାରିବନି, କାରଣ ଅଧିକ ଦେହ ଖରାପ ହେଇଯିବ। ପାଖରେ କେହି ନାହିଁ ଦେଖିବା ପାଇଁ, ପାଖରେ କେହି ନାହିଁ ମାନେ ଆମେ ତିନି ଭଉଣୀ ଯୋଉ ଯାଜପୁରରେ ବାହା ହେଇଛନ୍ତି, ସିଏ ସବୁବେଳେ ଜଗିଛନ୍ତି। ଯାହା ବି ହେଲେ ମୋ ଉପରେ ଯୋଉ ଭଉଣୀ ଅଛି, ସିଏ ସବୁବେଳେ ତାର କେତେବେଳେ କ'ଣ ଭଲ ମନ୍ଦ ହେଲା ଏ କଲା, ସେ ମାନେ ସେ ଭିଣେଇ ଯିଏ ଆସନ୍ତି ତାଙ୍କୁ ମେଡ଼ିକାଲ ନେଇଯାଆନ୍ତି, କ'ଣ ଭଲ ମନ୍ଦ ବୁଝନ୍ତି। ହେଲେ ବି ସଡନଲି କେହି କ'ଣ ହବ କେହି ଜାଣିନି, ତ ଯାହାହେଲେ ତ ପହଞ୍ଚିବା ପାଇଁ ଅଧଘଣ୍ଟା ଦରକାର କି କେତେବେଳେ ମୋ ଭିଣେଇ କେତେବେଳେ ଘରେ ଥିବେ କି ନଥିବେ, ସେମିତି ଯାହା ଅଛି। ସେଥିପାଇଁ ତାକୁ କୁହାହେଇଛି, ତୋର ଯଦି ଇଚ୍ଛା ହବ, ମାନେ ଇଚ୍ଛା ତ ହଉଥିବ ନିଶ୍ଚିତ, ତୁ ଯଦି ପାରିବୁ ଯେତିକି ସେଇ ହିସାବରେ କର। ଠାକୁର ତ ଜାଣିଛନ୍ତି, ସେମିତି ଭଗବାନ ତ ସବୁ ଜାଣିଛନ୍ତି, କେହି ତ ଜାଣିନି ସବୁ କିଛି କରନ୍ତିନି। ସେଥିପାଇଁ ତାଙ୍କୁ କୁହାହେଇଛି ତୁ ଯେତିକି ପାରିବୁ ସେତିକି କର। କିନ୍ତୁ ସେ ଯାହାହେଲେ ବି କରିବ କରିବ। ଯେତିକି ପିଠାପଣା ଆମର ହୁଏ, 2-3 ପ୍ରକାର ଭୋଗ ଦିଆ ହୁଏ, ମଣ୍ଡା ପିଠା କରିକା ହୁଏ, ଆଉ ସେ ସେଇଟା ବି ତ କରିବନି, ଖାଲି ଠାକୁରଙ୍କୁ ବସେଇବ, ମାଣ ପୂଜା କରିବ ଆଉ ଛେନା ଗୁଡ଼ ଭୋଗ ବୋଧେ ଦେଇଦେବ, ଆଉ ସେ କ'ଣ କରିବ? ଆଉ ଯାହା ବି ହଉ ଠାକୁରଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା ଯାହା ଥିବ ସେଇଆ ହବ। ଘରେ କେହି ନାହାନ୍ତି, ତ ସବୁବେଳେ ଆମେ ଠାକୁରଙ୍କୁ ଡାକୁଛୁ, ସିଏ ତାକୁ ସବୁବେଳେ ଭଲରେ ରଖନ୍ତୁ। ମାନେ ଏମିତି ସିଚୁଏସନ୍ ବେଳେବେଳେ ଆସେ, ଆମେ ଏତେ ଜଣ ଘରେ ଥିଲୁ, କେତେବେଳେ ଖାଇବାକୁ ନଥାଏ, କେତେବେଳେ ସବୁ ମାନେ ଶୀତ ଦିନ ଆସିଲେ ସମସ୍ତଙ୍କ ପାଇଁ ଘୋଡ଼େଇ ହେବା ପାଇଁ ନଥାଏ, କେତେବେଳେ ଶୀତ ଡ୍ରେସ୍ ନଥାଏ, ବହୁତ କିଛି ଅଭାବ ଅସୁବିଧାରେ ଆମେ ପଡ଼ିଛୁ। ଫିର୍ ବି ବାପା ମା ଆମ ପାଇଁ ବହୁତ କରିଛନ୍ତି। ତ ଏବେ ଯେତେବେଳେ ସେ ଦେଖୁଛି ଆମର ସବୁ ଜିନିଷ ଥୁଆ ହେଇଛି, ଘରେ କେହି ନାହାନ୍ତି, ସେଥିପାଇଁ ସେ ପୁରା କାନ୍ଦି ପକଉଛି ବେଳେବେଳେ। ଆମକୁ ବି ବହୁତ କଷ୍ଟ ଲାଗୁଛି।
ଯାହାହେଲେ ବି ଏକୁଟିଆ ରହୁଛି, ମାନେ ଏକୁଟିଆ ରହିଲେ ତ ଯେହେତୁ ବୟସ ହେଇଗଲାଣି, ସେ ତ ଚାହୁଁଥିବ ନିଶ୍ଚିତ ତା ପାଖରେ କିଏ ଜଣେ ରହୁ। କିନ୍ତୁ ଯେହେତୁ ଆମେ ସମସ୍ତେ ଝିଅ ପିଲା, ତ ବାହାଘର ପରେ ତ କେହି ରହିପାରିବେନି ସବୁଦିନ ନା, କିନ୍ତୁ ମଝିରେ ମଝିରେ ସମସ୍ତେ ଯାଆନ୍ତି ତାକୁ ଦେଖିବା ପାଇଁ। ଆଉ ବହୁତ ମନ ଦୁଃଖ ହୁଏ, ଆସିବାକୁ ବି ଇଚ୍ଛା ହୁଏନି। ଯାହା ବି ହଉ, ଭଗବାନଙ୍କ ଦୟା, ସିଏ ଭଲରେ ଥାଉ। ଆଉ ଆମ ସମସ୍ତଙ୍କୁ ଅଭାବ ଅସୁବିଧା ଯାହା ବି ହଉ, ପାଠ ପଢ଼େଇଛନ୍ତି, ସମସ୍ତଙ୍କୁ ଭଲ ଶିକ୍ଷା ଦେଇଛନ୍ତି ବାପା ମା ଆମର। ଆଉ ଭଗବାନଙ୍କୁ ଡାକୁଛୁ ଆମ ମାନେ ଆମ ବାପା ମା ଦୁଇ ଜଣଙ୍କୁ ସବୁବେଳେ ଭଲ ରଖନ୍ତୁ। ଆଉ ତାଙ୍କ ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଅଛି। ସମସ୍ତେ ଯୋଉଠି ବି ବାହା ହେଇଛନ୍ତି, କେହି ଆମର ଅଭାବରେ ବାହାଘର ହେଇଛି, ମାନେ କୌଣସି ଝିଅକୁ ଷ୍ଟାଣ୍ଡାର୍ଡାଇଜ ଘରେ କାହାକୁ ବାହାଘର ଦିଆହେଇନି। କାରଣ ଆମେ ତ ଦେଇନୁ କାହାକୁ କିଛି ପଇସା ପତ୍ର, ମାନେ ଯେମିତି ଡିମାଣ୍ଡ ଖୁସିରେ ଦିଆଯାଏ ଜ୍ୱାଇଁକୁ ଆଉ ଘରର ସବୁ ଜିନିଷପତ୍ର ଯେମିତି ଦିଆଯାଏ, ସେମିତି ଆମର ସବୁ ଝିଅଙ୍କୁ ସବୁ କିଛି ଦିଆଯାଇନି, ଅଳ୍ପ ଅଳ୍ପ କରିକି ଦିଆଯାଇଛି। ତ ଯାହା ଯେମିତି ହଉ ବାହା କରିଛନ୍ତି ଦେଇକି। ଆଉ ତା ସହିତ ଆମର ସମସ୍ତଙ୍କୁ ଖୁସିରେ ବଢ଼େଇଥିଲେ, ସମସ୍ତଙ୍କୁ ବହୁତ ସ୍ନେହ ଭଲ ପାଇବା ଦେଇଛନ୍ତି। ତ ଏବେ ସେ ଏକୁଟିଆ, ସେଥିପାଇଁ ଆମେ ସମସ୍ତେ ତାକୁ ସବୁବେଳେ ଭଲ ମନ୍ଦ ପଚାରେ ଫୋନ୍ କରି। ଦିନରେ ସମସ୍ତେ ଯାହାହେଲେ ଥରେ ଥରେ କଲ୍ କରନ୍ତି, ଖୁସି ହୁଏ। ଆଉ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ, ବାପା ମା ଦୁଇ ଜଣଙ୍କୁ ଭଲ ରଖନ୍ତୁ। ଆଉ ମୋ ବାପା କଲିକତା ରୁହନ୍ତି। ମାନେ ମୋ ବାପା ହେଉଛନ୍ତି ଜଣେ ପୂଜକ, ମାନେ ଯଜମାନ ହିସାବରେ କାମ କରନ୍ତି, ଯେମିତିକି କାଳୀ ପୂଜା, ଦୁର୍ଗା ପୂଜା କି ଲକ୍ଷ୍ମୀ ପୂଜା କି ଦୁନିଆ ସବୁ ପର୍ବପର୍ବାଣୀ ହେଲେ ଅଫିସ ଘରେ ସେସବୁ କଲିକତାରେ ଯେଉଁ ସବୁ ବଡ଼ ବଡ଼ ପୂଜା ହୁଏ, ସେ ସେଠି ପୂଜା କରନ୍ତି। ଆଉ ଥରେ ଥରେ ଆସନ୍ତି, ସବୁବେଳେ ନୁହଁ, 2-4 ମାସକ ଥରେ ଆସନ୍ତି, 15-20 ଦିନ ରହିବେ, ଫେର ପଳେଇବେ। ଏମିତି ବୋଉ ତାର ଘରେ ଏକୁଟିଆ ଥାଏ। ଆମେ ଥିଲାବେଳେ ବି ଆମେ ପଢ଼ାପଢ଼ି କରୁଥାଉ, ଆମେ ଝିଅମାନେ ଏକୁଟିଆ ଥିଲୁ, ବୋଉ ଆମକୁ ସମ୍ଭାଳିଛି। ଆଉ ବାପା ଆସନ୍ତି, ଯାଆନ୍ତି, ଏମିତି କରନ୍ତି। ବାବା ବି ସେଠି କଲିକତାରେ, ଏବେ ବି ତାଙ୍କୁ ବୟସ ହେଲାଣି, ବାପାଙ୍କୁ ଦେଖିଲେ ମାନେ ମନ ଦୁଃଖ ହେଉଛି, ମାନେ ମୁଁ କହୁଛି ମୋର କୋହ ଆସିଯାଉଛି କାନ୍ଦିବା ପାଇଁ। ଫିର୍ ବି ସେ ଖଟୁଛନ୍ତି, କ'ଣ କରିବେ, ତାଙ୍କର ଯେହେତୁ ଦାୟିତ୍ୱ ସରିନି, ସେଥିପାଇଁ ସେ ବାହାରେ ଏବେ ବି ଖଟୁଛନ୍ତି। ଆମେ ତ ଚାହୁଁଛୁ ସେ ନ ଖଟନ୍ତୁ। ମୋ ସାନ ଭାଇ ଯିଏ, ସେ କମ୍ପାନୀରେ କାମ କରୁଛି, କିନ୍ତୁ ତାର ଯେତିକି ପଇସା ସେ ଇନକମ୍ କରୁଛି, ତା ନିଜ ଖର୍ଚ୍ଚରୁ ହେଇକି ଆହୁରି ତାର ଦରକାର ପଡ଼ୁଛି। ସେଥିପାଇଁ ଘରେ ସେ ଆଗକୁ ଆଉ କ'ଣ କରିବ, ଅଧିକା ପଇସା ଇନକମ୍ କରିବ ନିଶ୍ଚିତ, କିନ୍ତୁ ବର୍ତ୍ତମାନ ଏଇଆ, ସେଥିପାଇଁ ବାପା ତାର ରୋଜଗାରକୁ ବର୍ତ୍ତମାନ ପାଇଁ କିଛି ରଖିକି କିଛି ଘରେ ବସିବା ପାଇଁ, ମାନେ ତା ରୋଜଗାରକୁ ଅନେଇ ଘରେ ବସିବା ପାଇଁ ଇଚ୍ଛା କରୁନାହାନ୍ତି। ସେଥିପାଇଁ ଯେପର୍ଯ୍ୟନ୍ତ ସେ କହୁଛନ୍ତି, ଯେପର୍ଯ୍ୟନ୍ତ ମୋ ଦେହ ଚାଲିଛି ମୁଁ ଖଟିବି। ଠାକୁର ତାଙ୍କୁ ଭଲ ରଖନ୍ତୁ, ସେମିତି ଗୋଡ଼ ହାତ ଚାଲିଥାଉ ସବୁବେଳେ। ମୋର ଗୋଟେ କଲ୍ ଆସୁଛି, କଥା ହେଇକି ଆସୁଛି। ହାଇ, ତ ଏବେ ମୋର ସବୁ କାମ ସରିଯାଇଛି, ରୋଷେଇବାସ ଭଲ ମନ୍ଦ ସବୁ ଯାହା କାମ ଥିଲା ସବୁ ସରିଗଲା। ଭାତ, ଡାଲି, ଦହି ବାଇଗଣ, ବିନ୍ସ ଆଳୁ ଭଜା, ଆଉ ସରି ବିନ୍ସ କୋବି ଆଳୁ ଭଜା ଆଉ ପୋଟଳ ଭଜା ସରିଗଲା। ଆଉ ମୋ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେଇଛି। ବର୍ତ୍ତମାନ ମୁଁ ଖାଇବି ବୋଲି ଭାବୁଛି, କିନ୍ତୁ ମୋ ଦିଅର କୁଆଡ଼େ ଯାଇଛନ୍ତି ବାହାରକୁ, ଆସିଲେ ଖାଇବୁ। ଯଦି ଲେଟ୍ କରିଦିଅନ୍ତି ତାହେଲେ ମୁଁ ମୋର ଖାଇଦେବି, ତାଙ୍କ ପାଇଁ ରଖିଦେବି ରଖିକି। ଆଉ ତ ବର୍ତ୍ତମାନ ଆଉ କିଛି କାମ ନାହିଁ, ସରିଗଲା ସବୁ କାମ। ରୋଷେଇବାସ ଭଲ ସବୁ ସରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି। ତାପରେ ମୁଁ ଯାଇକି ଟିକେ ଗଡ଼ି ପଡ଼ିବି, କାରଣ ଶୀଘ୍ର ଉଠୁଛି। ଶୀଘ୍ର ଉଠି ସାରିକି ଉଠିକି ଟିକେ ଖରାବେଳେ ଯଦି ନ ରେଷ୍ଟ ନେଉଛି, ମୋତେ ରାତିରେ ମାନେ ପୁରା ମାନେ ରାତିରେ ପୁରା ହାଲିଆ ଲାଗୁଛି ସନ୍ଧ୍ୟାବେଳରୁ। ସେଥିପାଇଁ ଭାବିଛି ଟିକେ ରେଷ୍ଟ ନେବି। ଆଉ ଖେଳ ଚାଲିଛି ବର୍ତ୍ତମାନ, ଇଣ୍ଡିଆ ପାକିସ୍ତାନ ଖେଳ ନା ଇଣ୍ଡିଆ ଆଉ ଗୋଟେ କିଏ ମନେ ପଡ଼ୁନି, ଦେଖିଦେଇ କହୁଛି।
ଇଣ୍ଡିଆ ଇଂଲଣ୍ଡ, ଇଣ୍ଡିଆ ଇଂଲଣ୍ଡ ଖେଳ ଚାଲିଛି। ଶ୍ୱଶୁର ବସିକି ଦେଖୁଛନ୍ତି। ଖାଇବା ବଢ଼ା ହେଲାଣି, କିନ୍ତୁ ସେ ଯାଉନାହାନ୍ତି ଖାଇବା ପାଇଁ। ଆଉ ତାଙ୍କର ଯେତେବେଳେ ମନ ହେବ ଖାଇବେ। ଆଉ ମୁଁ ଖାଇବା ଦେଇଦେଇଛି। ମୁଁ ଯାଉଛି ବର୍ତ୍ତମାନ ଖାଇବି ଦେଇ କାମ ସାରିବି। ତ ଏବେ ମୁଁ ରଖୁଛି, ଆଜିର ଭିଡ଼ିଓ ଶେଷ। ତ ଆପଣମାନେ ଦୟାକରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଯଦି ମୋର କିଛି ଭୁଲ ଭାଲ ରହୁଛି, ଦୟାକରି ମୋତେ କ୍ଷମା କରିବେ। ନମସ୍କାର।